ବିପ୍ଳବୀ ପରିକ୍ରମା ସର୍ବଦା ଆପଣଙ୍କ ସାଥିରେ।
ଆଗକୁ 2024 ସାଧାରଣ ନିର୍ବାଚନ, ଏବେଠୁ ଅଙ୍କ କଷିବା ଆରମ୍ଭ କଲାଣି ରାଜ୍ୟ କଂଗ୍ରେସ। ସମର୍ଥକଙ୍କୁ ଏକ କରି କିପରି 24 ନିର୍ବାଚନୀ ବୈତରଣୀ ପାର ହେବ, ସେ ନେଇ କଂଗ୍ରେସ କରିଛି ମାନସ ମନ୍ଥନ। ରାୟଗଡ଼ା ଜିଲ୍ଲା ବିଷମ କଟକଠାରେ କଂଗ୍ରେସ ଆରମ୍ଭ କରିଛି ଘରେ ଘରେ କଂଗ୍ରେସ, ଘରେ ଘରେ ହାତ କାର୍ଯ୍ୟକ୍ରମ। କଂଗ୍ରେସ ପ୍ରଚାର କମିଟି ଅଧ୍ୟକ୍ଷ ବିଜୟ ପଟ୍ଟନାୟକ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ଦେଖିବାକୁ ମିଳିଛି। ସୂଚନା ଅନୁସାରେ ବିଷମ କଟକ ବ୍ଲକର କମ୍ୟୁନିଟି ସେଣ୍ଟର ହଲଠାରୁ ନେତାଜୀ ଛକ ପର୍ଯ୍ୟନ୍ତ କଂଗ୍ରେସର ଏକ ବିଶାଳ ଜନଜାଗରଣ ପଦଯାତ୍ରା ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ କଂଗ୍ରେସ ଶାସନ ସମୟରେ ହୋଇଥିବା ଜନହିତକର କାର୍ଯ୍ୟ ସମ୍ପର୍କରେ ଶ୍ରୀଯୁକ୍ତ ପଟ୍ଟନାୟକ ଉଦ୍ବୋଧନ ଦେଇ ଲୋକଙ୍କୁ ବୁଝାଇଥିଲେ। ତେବେ ଏହି କାର୍ଯ୍ୟକ୍ରମରେ ବିଷମ କଟକ ନିର୍ବାଚନ ମଣ୍ଡଳୀର ପ୍ରାୟ 2000ରୁ ଉର୍ଦ୍ଧ୍ୱ କଂଗ୍ରେସ କର୍ମୀ, ସାଧାରଣ ଜନତା ଓ ସ୍ଥାନୀୟ ନେତୃବୃନ୍ଦ ଯୋଗ ଦେଇଥିବା ଦେଖିବାକୁ ମିଳିଛି। ତେବେ ଦେଖିବାକୁ ବାକି ରହିଲା କଂଗ୍ରେସର ଏହି ରଣନୀତି ଜନତାଙ୍କୁ କେତେ ଆକୃଷ୍ଟ କରୁଛି।
ଏଇ ଯେଉଁ କାର୍ଯ୍ୟକ୍ରମ ହେଉଛି, ଏ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ହେଲା ପ୍ରତ୍ୟେକ ଘରେ ଲୋକଙ୍କ ପାଖରେ ପହଞ୍ଚିବା ଏବଂ କଂଗ୍ରେସ ଲୋକଙ୍କ ପାଇଁ କ'ଣ କାମ କରିଛି ଏଇଟା ଲୋକଙ୍କୁ ବୁଝାଇବା ଦରକାର। କାରଣ ଗତ 23-24 ବର୍ଷ ଧରି ବିଜେଡ଼ି ଦଳ ନିରବଚ୍ଛିନ୍ନ ଭାବରେ ଶାସନ କରିକିରି ଆସୁଛି, କିନ୍ତୁ ତା ପୂର୍ବରୁ କଂଗ୍ରେସ ଦଳ ଯାହା କରିଛି ଏ ଦେଶ ପାଇଁ, ଏ ରାଜ୍ୟ ପାଇଁ, ସେଇଟା ଲୋକଙ୍କ ପାଖରେ ପୁଣି ଥରେ ତାଙ୍କୁ ପହଞ୍ଚାଇବା ଆବଶ୍ୟକତା ରହିଛି। କାରଣ କଂଗ୍ରେସ ଦଳ ହେଉଛି 100 ବର୍ଷର ପୁରୁଣା ଦଳ। ଏହି ଦଳ ଭାରତକୁ ସ୍ୱାଧୀନତା ଆଣିଥିଲା, ଏହି ଦଳ ଓଡ଼ିଶାକୁ ସ୍ୱତନ୍ତ୍ର ପ୍ରଦେଶ କରିଥିଲା ଏବଂ କେବଳ ସ୍ୱାଧୀନତା ଦେଇକରି ଚୁପ୍ ବସିନଥିଲା। ଯାହା କିଛି ଦେଶର ଉନ୍ନତି ହେବା କଥା, ସେ ଜଳସେଚନ କ୍ଷେତ୍ରରେ ହେଉ, ଆମ ହୀରାକୁଦ ବନ୍ଧ କଥା ହେଉ, କିମ୍ବା ଅନ୍ୟାନ୍ୟ MIP କ୍ଷୁଦ୍ର ଜଳସେଚନ ଯୋଜନା ହେଉ, ମଧ୍ୟମ ଜଳସେଚନ ଯୋଜନା ହେଉ, ଏ ସମସ୍ତର ବ୍ୟବସ୍ଥା କରିଥିଲା କଂଗ୍ରେସ ଦଳ। ଯେତେ ଶିଳ୍ପାୟନ ଆପଣମାନେ ଦେଖିବାକୁ ପାଉଛନ୍ତି ଆମର ଓଡ଼ିଶାରେ, ଷ୍ଟିଲ୍ ପ୍ଲାଣ୍ଟ ଯେଉଁଗୁଡ଼ାକ ସବୁ ସ୍ଥାପିତ ହେଇଛି, ନାଲକୋ ସ୍ଥାପିତ ହେଇଛି କୋରାପୁଟ ଜିଲ୍ଲାରେ, ସୁନାବେଡ଼ାଠାରେ ଯେଉଁ ମିଗ୍ କାରଖାନା ପ୍ରତିଷ୍ଠିତ ହେଇଛି, ଏ ସବୁ କଂଗ୍ରେସ ଦଳ ହିଁ ପ୍ରତିଷ୍ଠା କରିଛି। କେବଳ ବଡ଼ ବଡ଼ କାରଖାନା ନୁହେଁ, କ୍ଷୁଦ୍ର ଏବଂ ମଧ୍ୟମ ଧରଣର ଯେତେ ଆପଣଙ୍କର ଛୋଟ ଛୋଟ କାରଖାନା, ତାକୁ ମଧ୍ୟ କଂଗ୍ରେସ ସରକାର ବସେଇଥିଲା। ଯେତେବେଳେ କି ଜାନକୀ ବାବୁ ମୁଖ୍ୟମନ୍ତ୍ରୀ ଥିଲେ, ସେତେବେଳେ 1000 ଦିନରେ 1000 ଶିଳ୍ପ ପ୍ରତିଷ୍ଠା କରିବା ପାଇଁ ସେ ଯେଉଁ ଆହ୍ୱାନ ଦେଇଥିଲେ, ସେ ଆହ୍ୱାନ ଅନୁସାରେ ହଜାର ହଜାର ଯୁବକ ଯୁବତୀ, ଓଡ଼ିଶାର ଯୁବକ ଯୁବତୀ ତାଙ୍କର ନିଜ ନିଜର କ୍ଷୁଦ୍ର ବ୍ୟବସାୟ ଆରମ୍ଭ କରିଥିଲେ, ତାଙ୍କର ଶିଳ୍ପାନୁଷ୍ଠାନ ପ୍ରତିଷ୍ଠା କରିଥିଲେ ଏବଂ ଲକ୍ଷ ଲକ୍ଷ ଲୋକଙ୍କୁ ସେମାନେ ଚାକିରି ଦେଇପାରିଥିଲେ। କିନ୍ତୁ 23-24 ବର୍ଷ ଭିତରେ ଆମେ ଯାହା ଲକ୍ଷ୍ୟ କରୁଛୁ, ବିଜେଡ଼ି ସରକାର ଲୋକମାନଙ୍କର ସମସ୍ୟା ପ୍ରତି ସମ୍ପୂର୍ଣ୍ଣ ଭାବରେ ଆଖି ବୁଜି ଦେଇଛନ୍ତି। ସେ ଶିକ୍ଷା କଥା କହନ୍ତୁ, ଶିକ୍ଷାର ବ୍ୟବସ୍ଥା ବିଷୟରେ ଆପଣମାନେ ସମସ୍ତେ ଜାଣିଛନ୍ତି। 2 ବର୍ଷ ତଳେ ଭାରତବର୍ଷ ଭିତରେ 30ଟା ରାଜ୍ୟ ଭିତରେ ଓଡ଼ିଶାର ସ୍ଥାନ ଥିଲା 14, କିନ୍ତୁ ବର୍ତ୍ତମାନ ସେ 14ରୁ ଖସିକିରି 24ରେ ପହଞ୍ଚିଗଲାଣି। ଏଠି ଶିକ୍ଷକମାନଙ୍କର ବ୍ୟବସ୍ଥା ନାହିଁ। ସ୍କୁଲ ଅଛି, ସ୍କୁଲରେ କିନ୍ତୁ ଦେଖିଲା ବେଳକୁ ସ୍କୁଲ ଯେତିକି ରହିବା କଥା କକ୍ଷ, ସେତିକି କକ୍ଷ ନାହିଁ। ଯେତିକି ଶିକ୍ଷକ ରହିବା କଥା ଶିକ୍ଷକ ନାହାନ୍ତି। ସ୍କୁଲ ଗୁଡ଼ାକ ସବୁ ବନ୍ଦ କରିଦେବା ପାଇଁ ସରକାର ଯୋଜନା କରୁଛନ୍ତି। ସ୍ୱାସ୍ଥ୍ୟର ବ୍ୟବସ୍ଥା ଆପଣ ଦେଖନ୍ତୁ ଯେ ଏଠି ଗୋଟେ CHCରେ ଅଛି, କିନ୍ତୁ CHCରେ 22ଟା ପୋଷ୍ଟ ଜାଗାରେ ଅଛନ୍ତି 2 ଜଣ। ଇଏ ହେଲା ଆମର ସ୍ୱାସ୍ଥ୍ୟ ଅବସ୍ଥା। ଉଦ୍ଦେଶ୍ୟ କ'ଣ ନା, ଲୋକମାନଙ୍କର ଯଦି ସରକାରୀ ଡାକ୍ତରଖାନାରେ ସୁବିଧା ନାହିଁ, ତାହେଲେ ସେମାନେ ବାଧ୍ୟ ହେଇକରି ପ୍ରାଇଭେଟ୍ ହସ୍ପିଟାଲକୁ ଯିବେ। ଓଡ଼ିଶା ସରକାର ବଡ଼ ବଡ଼ ହୋର୍ଡ଼ିଂ ମାରୁଛନ୍ତି, ନବୀନ ବାବୁଙ୍କ ନିଜର ଫଟୋ ଲଗେଇକିରି ହୋର୍ଡ଼ିଂ ମାରୁଛନ୍ତି ଯେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ବଳରେ ପ୍ରତି ମାସରେ 200 କୋଟି ଟଙ୍କା ସେ ପ୍ରାଇଭେଟ୍ ହସ୍ପିଟାଲ ପାଇଁ ଖର୍ଚ୍ଚ କରୁଛନ୍ତି। 200 କୋଟି ଟଙ୍କା, ତାମାନେ ବର୍ଷକୁ 2400 କୋଟି ଟଙ୍କା ପ୍ରାଇଭେଟ୍ ହସ୍ପିଟାଲମାନଙ୍କୁ ଏଇ ବିଜେଡ଼ି ସରକାର ହାତରେ ଦେଇଦେଉଛି। ସେଇ ଟଙ୍କା ଯଦି ଆମର ସରକାରୀ ଡାକ୍ତରଖାନାରେ ଖର୍ଚ୍ଚ କରାଯାଇଥାନ୍ତା, ଡାକ୍ତରମାନଙ୍କୁ ଠିକ୍ ଭାବରେ ରିକ୍ରୁଟମେଣ୍ଟ କରାଯାଇଥାନ୍ତା, ମେସିନ୍କୁ ଠିକ୍ ସମୟରେ ଯଦି ଚାଲୁ କରାଯାଇଥାନ୍ତା, ତାହେଲେ ଲୋକଙ୍କୁ ବାଧ୍ୟ ହେଇକରି ଏଇ ପ୍ରାଇଭେଟ୍ ହସ୍ପିଟାଲକୁ ଯିବାକୁ ପଡ଼ନ୍ତା ନାହିଁ। ଯେ ସାଧାରଣ ଲୋକଙ୍କ ପାଇଁ ସଦାବେଳେ ରହିଛି ଏବଂ ରହିବ। ପ୍ରତ୍ୟେକ ପରିବାର ପାଇଁ କଂଗ୍ରେସର ଯୋଜନା ରହିବ ଯେ କଂଗ୍ରେସ ଦଳ କେବଳ ଭିତ୍ତିଭୂମି ନୁହେଁ, ଭିତ୍ତିଭୂମିରେ ଏହା ଜଳସେଚନର ବ୍ୟବସ୍ଥା କରିବ, ରାସ୍ତାଘାଟର ବ୍ୟବସ୍ଥା କରିବ, ପାନୀୟ ଜଳର ବ୍ୟବସ୍ଥା କରିବ, ବିଦ୍ୟୁତର ବ୍ୟବସ୍ଥା କରିବ, ଯେଉଁଠି ଆପଣଙ୍କର ନେଟୱାର୍କ ନାହିଁ ସେ ନେଟୱାର୍କ ଦେବା ପାଇଁ ବ୍ୟବସ୍ଥା କରିବ, ଏସବୁ ଜିନିଷ କରିବ। ତା ସଙ୍ଗେ ସଙ୍ଗେ ଲୋକଙ୍କୁ ପ୍ରତ୍ୟକ୍ଷ ଭାବରେ କିଭଳି ସାହାଯ୍ୟ କରାଯିବ, ଚାଷୀମାନଙ୍କୁ ତାଙ୍କର ଉଚିତ ମୂଲ୍ୟ ସେମାନେ କେମିତି ପାଇବେ, ସେମାନେ ଯେଉଁ ଧାନ ଉତ୍ପାଦନ କରୁଛନ୍ତି, ସେ ଧାନରେ ଯେଉଁ ସେମାନେ ପାଉଛନ୍ତି ଟଙ୍କା, ସେ ଟଙ୍କା ବର୍ତ୍ତମାନ ଯଥେଷ୍ଟ ନୁହେଁ। ସେ ଟଙ୍କାକୁ କେମିତି ବଢ଼ାଯିବ? କଂଗ୍ରେସ ଦଳ ବିଭିନ୍ନ ଅଞ୍ଚଳରେ କିଏ କିଏ ଆମର କ୍ୟାଣ୍ଡିଡେଟ୍ ହେବେ ତା ଉପରେ ସେ ତର୍ଜମା କରିସାରିଲାଣି ଏବଂ ତା ଉପରେ କି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ତାହା ଲୋକଙ୍କୁ, ଯେଉଁମାନେ ସେ ପ୍ରାର୍ଥୀ ହେବା ପାଇଁ ଇଚ୍ଛୁକ, ସେମାନଙ୍କୁ ଏକ ପ୍ରକାର ତାଙ୍କ ସହିତ ଆଲୋଚନା ସରିଲାଣି। ନିର୍ବାଚନର ଗୁରୁମନ୍ତ୍ର ଏହା ହେଲା ଯେ ପ୍ରତି ଘରକୁ କଂଗ୍ରେସର ଲୋକ, କଂଗ୍ରେସର କର୍ମୀ, କଂଗ୍ରେସର ଯେଉଁମାନେ ଆଶାୟୀ ପ୍ରାର୍ଥୀ, ସମସ୍ତେ ଘରକୁ ଘର ବୁଲିବା ଦରକାର, କଂଗ୍ରେସର ବାର୍ତ୍ତା ଲୋକଙ୍କ ପାଖରେ ପହଞ୍ଚାଇବା ଦରକାର। ଏଠି ଏମ୍ଏଲ୍ଏ ମାନଙ୍କର କିଛି ଚାହିଦା ନାହିଁ, କିଛି ଗୁରୁତ୍ୱ ନାହିଁ, ମନ୍ତ୍ରୀମାନଙ୍କର କିଛି କ୍ଷମତା ନାହିଁ। କେବଳ ସବୁ କ୍ଷମତା କେନ୍ଦ୍ରୀଭୂତ ହେଇକରି ମୁଖ୍ୟମନ୍ତ୍ରୀ ଏବଂ ତାଙ୍କର ପ୍ରାଇଭେଟ୍ ସେକ୍ରେଟାରୀଙ୍କ ପାଖରେ ଅଛି। ଏଇ ଯେଉଁ ଅଗଣତାନ୍ତ୍ରିକ ବ୍ୟବସ୍ଥା, ସମ୍ବିଧାନ ବିରୋଧୀ ବ୍ୟବସ୍ଥା, ସେଥିରେ ପରିବର୍ତ୍ତନ କରାଯିବ। ଲୋକଙ୍କର ଗଣତନ୍ତ୍ର ପୁଣି ଲୋକମାନେ ଫେରି ପାଇବେ। ଲୋକଙ୍କର ଯେଉଁ ପ୍ରକାରର ଅସୁବିଧାର ସେମାନେ ସମ୍ମୁଖୀନ ହେଉଛନ୍ତି, ସେ ସମସ୍ତକୁ ବର୍ତ୍ତମାନ କଂଗ୍ରେସ ଆଗାମୀ ଦିନମାନଙ୍କରେ ପାୱାରକୁ ଆସିବ, ଏସବୁ ପୁନଃ ପ୍ରତିଷ୍ଠା କରିବ।
ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।